ସଂଗ୍ରାମୀ, ବୀର ଯୋଦ୍ଧା, ଇ ନାଁ ମାନେ ଶୁଣିଲେ ସମସ୍ତଙ୍କର ଧି ଶୀତେଇ ଯାସି, ରୁଆ ମାନେ ଟେକରେ ହେଇଯାସି। ମନେ ପଡ଼ି ଆସନ୍ ବୀର ଯୋଦ୍ଧା ମାନେ, ମନେ ପଡ଼ି ଆସନ୍ ଭଗତ ସିଂ, ସୁଖଦେବ, ବୀର ସୁରେନ୍ଦ୍ର ସାହେବ, ମାଧବ ସିଂ, ଏନ୍ତା ଏନ୍ତା ବୀର ଯୋଦ୍ଧା ମାନେ। ହଁ ଦର୍ଶକ ବନ୍ଧୁ, ଇ ଦେଶର ସ୍ୱାଧୀନ ଲାଗି ବହୁତଟେ ଲୋକ ବଳିଦାନ ଦେଇଛନ୍, ବହୁତଟେ ଲୋକ ନିଜର ଜୀବନକେ ଶେଷ ତ କରିଦେଇଛନ୍। ହେଲେ ଆମେ କିଛି ଏନ୍ତା ଛୋଟ ଛୋଟ ଯୋଦ୍ଧାମାନଙ୍କୁ, ସଂଗ୍ରାମୀମାନଙ୍କୁ ନାଇଁ ଜାନିଥାଉଁ ଯେ ନିଜର ଦେଶ, ନିଜର ମାଟି ଲାଗି ଲଢ଼ି ଲଢ଼ି ଶେଷ ନିଶ୍ୱାସ ନେଇ ଆସନ୍। ସଂଗ୍ରାମୀ ତ ବହୁତ ପ୍ରକାର ଥିସନ୍। କିଏ ନିଜର ମାଟିର ଲାଗି ତ କିଏ ନିଜର ଦେଶ ଲାଗି ତ କିଏ ନିଜର ଲାଗି ଲଢ଼ସି। ଆଉ ଏନ୍ତା କିଛି ଲୋକ ଅଛନ୍ ଯେ ନିଜର ଭାଷା ସଂସ୍କୃତି ଲାଗି ସବୁବେଳେ ଲଢ଼ୁଥିସନ୍। ହଁ ଆଜ୍ଞା, ଆଜି ଆମେ ଆପଣଙ୍କୁ ଦେଖାବାର୍କେ ଯାଉଛୁ ଜଣେ ଏନ୍ତା ବୀର ଯୋଦ୍ଧା, ଜଣେ ଏନ୍ତା ସଂଗ୍ରାମୀ ଯିଏ ନିଜର ଭାଷାର ଲାଗି, ନିଜର ମାଟିର ଲାଗି ଜୀବନର ଶେଷ ସମୟାଥି ସେ ନିଜର ସଂଗ୍ରାମୀପଣକେ ନାଇଁ ଭୁଲି ଯାଇ। ଯିଏକି ଖାଲି ମାଟି ନୁହେଁ, ସେ ନିଜର ଭାଷା ଲାଗି ବି ମରଣ ମୁହେଁ ଥାଇକରି ବି ଶେଷ ନିଶ୍ୱାସ ନେବାର ତକ୍ ଲଢ଼ିଛନ୍। ହଁ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣମାନେ ଏଇ ଭିଡ଼ିଓକେ, ଯେନ୍ଟା ଇହାଦେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
ସମ୍ବଲପୁରୀ କହନ, ସମ୍ବଲପୁରୀ କହ। ପେଟ୍ ଚିଉଛେ ଆଉ ଆଣ୍ଠୁ ଚିଉଛେ। ନାଇଁ ରଖି ହସ୍ପିଟାଲ ସମ୍ବଲପୁରିଆ ବୋଲେ ସମ୍ବଲପୁରିଆ ଗୁଟେ ରଖନ, ବୁଝାବା ଯେନ୍ତା ସମକୁ। କଣ କହୁଛ ବୋ ବୋଲେ କାଣା ଆମର୍ ସମ୍ବଲପୁରୀ ଭାଷାକେ ଲୁକେଇ ନଉଛ, କାଣା କି କହୁଛ? କିନ୍ତୁ ସମ୍ବଲପୁରୀ ଗୁଟେ ବି ତ ପିଲା ନୁହେଁ ଦେଖ ଷ୍ଟାଫ୍। ମୁଇଁ ସମ୍ବଲପୁରୀ ପିଲା ଗୁଟେ ରଖ ଯେନ୍ତା ବୁଝାବା ସମକୁ।
ଏଇଟା ହେଉଛି କୋଶଲ୍ ସଂଗ୍ରାମୀ କାହ୍ନା ସାହୁଙ୍କର ହସ୍ପିଟାଲରେ ଭର୍ତ୍ତି ହେଇଥିବାର ବେଲର ଭିଡ଼ିଓ। ସେ ଯେତେବେଳେ ଜୀବନର ଶେଷ ସମୟକେ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ସେତେବେଳେ ବି ସେ ନିଜର ଭାଷା ଲାଗି ଲଢ଼ିକରି ଡାକ୍ତର ଜଣଙ୍କର ସାଙ୍ଗେ ସେ କହିଥିଲେ କି ସମ୍ବଲପୁରୀ ଭାଷା ତି କହ ବୋଲି। ସମ୍ବଲପୁରୀ ତି କହିବୁ ବୋଲେ ଲୋକ ବୁଝିପାରବେ, ଯଦି ସମ୍ବଲପୁରୀ ନା କହୁ ବୋଲେ ଯେ ସମ୍ବଲପୁରୀ କହେସି ହେନ୍ତା ଲୋକକୁ ଡାକ ବୋଲି କହିଥିଲେ ଡାକ୍ତର ସାଙ୍ଗେ ଆର୍ ଗାଲି ହେଇଥିଲେ। କହେସନ୍ କି असली वीर वो होता है जो जीवन की आखिर तक लड़ता है। ଆଉ ଜୀବନର ଶେଷ ତକ୍ ନିଜର ମାଟିର, ନିଜର ଭାଷା ଲାଗି ଲଢ଼ି କରି ଇ କଥାକେ ସତ୍ କରି ଦେଖେଇଛନ୍ କୋଶଲ୍ ସଂଗ୍ରାମୀ କାହ୍ନା ସାହୁ। ସେ ହଉଛନ୍ ଭଟଲି କୋଶଲ୍ ସେନାର ଜଣେ ସଦସ୍ୟ। କୋଶଲ୍ ସେନା ଲାଗି ସେ ବହୁତ ଦିନ ହେଲାନ ଲଢ଼ି ଲଢ଼ି ଆସୁଥିଲେ। ନିଜର ଭାଷା, ସଂସ୍କୃତି, ନିଜର ମାଟିର ଲାଗି, ଅଲଗ କୋଶଲ ରାଜ ଲାଗି ସେ ଲଢ଼ୁଥିଲେ। ହେଲେ ସମୟାର ଚକ୍ରବ୍ୟୁହ ସେ ବି ଛନ୍ଦି ହେଇଗଲେ। ଲଢ଼ି ଲଢ଼ି କରି ସେ ସବୁଦିନ ଲାଗି ଆଖି ମୁଜି ଦେଇଛନ୍। ତାଙ୍କର ଦିହେଁ ପଥରୀ ବେମାର ଥିଲା ଆର୍ ସେ ବିକାଶ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଆଉ ଏଇଟା ହେଉଛି ସେ ବିକାଶ ହସ୍ପିଟାଲର ଭିଡ଼ିଓ, ଯେନ୍ଟାକି ଗୋଟେ ଡାକ୍ତର ହଉ କି ହସ୍ପିଟାଲର କର୍ମଚାରୀ ସାଙ୍ଗେ ସେ ଲଢ଼ିଥିଲେ ନିଜର ଭାଷା ଲାଗି। ଭିଡ଼ିଓଟା ଇହାଦେ ସୋସିଆଲ ମିଡ଼ିଆରେ ସବୁଆଡ଼େ ଭାଇରାଲ ହେଉଛି। ଆର୍ କାହ୍ନା ସାହୁ ଦେଖେଇ ଦେଇଛନ୍ ବୀର କାହାକେ କୁହାଯାଏସି, ମାଟିର ଭଗତ କାହାକେ କୁହାଯାଏସି, ସଂଗ୍ରାମୀ କାହାକେ କୁହାଯାଏସି। ଉଦାହରଣ ବନି ଯାଇଛନ୍ ଇହାଦେ କାହ୍ନା ସାହୁ। ସବୁଦିନ ଲାଗି ପଶ୍ଚିମ ଓଡ଼ିଶାର ଗୋଟେ ସଂଗ୍ରାମୀ ଆଁଖ ମୁଜି ଦେଲେ। କୋଶଲ୍ ସେନାର ସଦସ୍ୟମାନେ ଏଟାକେ ନେଇକରି ବହୁତ ଦୁଃଖ ପ୍ରକାଶ କରବାର ସାଙ୍ଗେ ତାଙ୍କର ଜୀବନର ଶେଷ ମୁହୂର୍ତ୍ତ ତକ ସାଥ ଦେଇକରି ତାଙ୍କୁ ଜଲାପୋଡ଼ା କରିକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।